ଉତ୍ତରପ୍ରଦେଶର ପ୍ରତ୍ୟେକ ଜିଲ୍ଲାରେ ଥିଲା ଭିନ୍ନ ଭିନ୍ନ ସରକାର। ଅମର ଉଜାଲା ସମ୍ବାଦ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ କହିଛନ୍ତି, ଉତ୍ତରପ୍ରଦେଶରେ ପୂର୍ବରୁ ଯୁଆଡ଼େ ଯିବ ଦୁର୍ନୀତି ଦେଖିବାକୁ ମିଳୁଥିଲା, ଆଉ ସେ ଦୁର୍ନୀତିକୁ ଲୁଚାଇବାକୁ ସମାନ୍ତରାଳ ଭାବେ ଜିଲ୍ଲାଗୁଡ଼ିକରେ ଥିଲେ ଗୋଟିଏ ଗୋଟିଏ ସରକାର, ଆଉ ତାକୁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ମାଫିଆ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଯେଉଁଠି ସମ୍ପୃକ୍ତ ମାଫିଆ ନିଜର ଏକ ସମାନ୍ତରାଳ ସରକାର ଚଳାଉଥିଲେ, ଦଙ୍ଗା ଓ ଲୁଟପାଟ ଚଳାଇଥିଲେ। ସେମାନଙ୍କ ସମୟରେ ଝିଅ ବୋହୂ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। କିନ୍ତୁ ସରକାର ବଦଳିବା ସହିତ ଉତ୍ତରପ୍ରଦେଶ ଦଙ୍ଗାମୁକ୍ତ ହୋଇଛି, ମାଫିଆ ମୁକ୍ତ ହୋଇଛି ଉତ୍ତରପ୍ରଦେଶ। ବିକାଶ ଅଭିମୁଖୀ ଉତ୍ତରପ୍ରଦେଶରେ ଏବେ one district one medical college ହୋଇଛି। ଇନସେଫାଲାଇଟ୍ସ ଭଳି ରୋଗ ରାଜ୍ୟକୁ ସମ୍ପୂର୍ଣ୍ଣ ଗାୟବ ହୋଇସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
अपने घोटालों को, अपनी बेईमानी को छुपाने के लिए इन्होंने सरकार के पैरेलल समानांतर कुछ सत्ताएं उभारी थी हर जनपद में। उसी को कहते थे वन डिस्ट्रिक्ट वन माफिया। हर जिले में एक माफिया उनका था। माफिया के सामने उनके कंपकंपी उनमें छूटती थी। माफिया वहां पे अपनी मर्जी से पूरी व्यवस्था का संचालन करता था, वही दंगा भी करवाता था, प्रदेश की संपत्तियों में भी लूट खसोट करता था, ठेकों को हथियाता था, प्रदेश को अराजकता की ओर धकेलता था, बेटी और व्यापारी के सामने भी पहचान का संकट खड़ा करता था।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।